ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସୁଛି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଜୱାଦ ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ କରିବ 6 ଜଣିଆ ଟିମ୍। ଗଞ୍ଜାମ, ପୁରୀ, ଜଗତସିଂହପୁର ସମେତ 6 ଜିଲ୍ଲାରେ ହେବ କ୍ଷୟକ୍ଷତି ଆକଳନ। 13ରେ ଦିଲ୍ଲୀ ଫେରିବା ପରେ କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ। ଜୱାଦ ପରବର୍ତ୍ତୀ ବର୍ଷାରେ ହନ୍ତସନ୍ତ ଚାଷୀ। ଏବେ ବି କ୍ଷେତରେ ଜମି ରହିଥିବା ପାଣିରେ ବୁଡ଼ି ରହିଛି ଧାନ ଗଛ। ଓଦା ଗଛକୁ ନା କାଟି ପାରୁଛି ନା କଟାଯାଇଥିବା ଧାନକୁ ଖଳାକୁ ଆଣିପାରୁଛି। ବର୍ଷାରେ ପନିପରିବା ଚାଷ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ। ଋଣ ଶୁଝିବା ନେଇ ଚିନ୍ତାରେ ଚାଷୀ। ଭଦ୍ରକ ବାସୁଦେବପୁର ଏବଂ କେନ୍ଦ୍ରାପଡ଼ା ଆଳିରୁ ଦେଖିବା ରିପୋର୍ଟ। ଆସିଲା ଏଜି ଅଡିଟ୍ ରିପୋର୍ଟ। 2019-20 ଆର୍ଥିକ ବର୍ଷ ଲାଗି ଅଡିଟ୍ ରିପୋର୍ଟ ଉପସ୍ଥାପିତ। ଗତ ଆର୍ଥିକ ବର୍ଷରେ 1592 କୋଟି ଟଙ୍କାର ରାଜସ୍ୱ ହାନି। ଲୁହାପଥର ଖଣି ଲିଜ୍ଧାରୀଙ୍କଠାରୁ ଆଦାୟ ହୋଇନି 456 କୋଟି ଟଙ୍କା। ସହରାଞ୍ଚଳରେ ଜଳଗୁଣବତ୍ତା ପରିଚାଳନାରେ ତ୍ରୁଟି ସହିତ ଲୋକଲୋଚନକୁ ଆସିଲା ସରକାରଙ୍କ ଅନେକ ତ୍ରୁଟିର ହିସାବ। ଦେଶରେ ଚିନ୍ତା ବଢ଼ାଉଛି ଓମିକ୍ରନ୍ ଭ୍ୟାରିଏଣ୍ଟ। ମୁହଁରୁ ମାସ୍କ ନ ଖୋଲିବାକୁ ଡବ୍ଲ୍ୟୁଏଚ୍ଓର ଚେତାବନୀ ନେଇ ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଭିକେ ପଲଙ୍କ ସୂଚନା। କରୋନାରୁ ରକ୍ଷା ପାଇବା ଲାଗି ଉଭୟ ମାସ୍କ ଏବଂ ଭ୍ୟାକ୍ସିନ୍ ଜରୁରୀ। ଏପଟେ ମହାରାଷ୍ଟ୍ରରେ ଆଉ ଓମିକ୍ରନ୍ର 7 ନୂଆ ମାମଲା। 3 ବର୍ଷର ଶିଶୁ ମଧ୍ୟ ସଂକ୍ରମିତ। ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 32କୁ ବୃଦ୍ଧି। ମୟୂରଭଞ୍ଜ ଠାକୁରମୁଣ୍ଡା ରେଞ୍ଜରେ ଲୋକଙ୍କ ନିଦ ହଜାଇଛନ୍ତି ହାତୀପଲ। ସପ୍ତାହେ ହେଲାଣି ଆଖପାଖ ଅଞ୍ଚଳରେ ଚଳାଇଛନ୍ତି ଉପଦ୍ରବ। ବିଲରେ ପଶି ଧାନ ଖାଉଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି। ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ତୁରନ୍ତ ହାତୀ ଘୋଡ଼ାଇବା ପାଇଁ ଦାବି। ନୂଆବର୍ଷରେ ବି ମିଳିବନି ଜଗା ଦର୍ଶନ। ଡିସେମ୍ବର 31 ଏବଂ ଜାନୁଆରୀ 1ରେ ବନ୍ଦ ରହିବ ଶ୍ରୀମନ୍ଦିର। ସମ୍ଭାବ୍ୟ ଭିଡ଼କୁ ନଜରରେ ରଖି ନିଷ୍ପତ୍ତି। ଛତିଶା ନିଯୋଗ ବୈଠକ ପରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରବିବାର ପଡୁଥିବାରୁ ଡିସେମ୍ବର 2ରେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କୁ ବାରଣ। ଲଘୁଚାପ ବର୍ଷା ପରେ ତଳମୁହାଁ ପାରଦ। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ବଢ଼ିବ ଶୀତ। 3ରୁ 4 ଦିନ ଭିତରେ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଭୁବନେଶ୍ୱରରେ 17 ଡିଗ୍ରୀକୁ ହୋଇପାରେ ସର୍ବନିମ୍ନ ତାପମାତ୍ରା। ଏବଂ କଟକ ସହରରେ ତିବ୍ଦତିଆନ ଶୀତବସ୍ତ୍ରର ପସରା। ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଭଳିକି ଭଳି ଡିଜାଇନର ଶୀତବସ୍ତ୍ର। ବଜେଟକୁ ସୁହାଉଛି ମୋଜା, ସ୍ୱେଟର, ମଫଲର ସାଙ୍ଗକୁ ବିଭିନ୍ନ ରକମର ଜ୍ୟାକେଟ। 50 ଟଙ୍କିଆ ହ୍ୟାଣ୍ଡ ଗ୍ଲୋଭ୍ସ ଠାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ରହିଛି ଦାମ।